ଶ୍ରାବଣ ମାସର ସୋମବାରରେ ଅମ୍ବାଭନା କେଦାରନାଥ ମନ୍ଦିରରେ ବହୁତଟେ ଭିଡ଼ ଦେଖବାର୍କେ ମିଲିଛେ। ତ କାଣା କହୁଛନ୍ ଇନକେ ଯେନ୍ ଆସିଛନ୍ ଭକ୍ତ ଶ୍ରଦ୍ଧାଳୁମାନେ, ଆସୁନ୍ ତାଙ୍କନୁ ଶୁଣମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକୁଲର ପହରା।
हम लोग ये छत्तीसगढ़ से आए हैं और यहाँ हर साल आते हैं और बहुत बढ़िया लगता है यहाँ आने से। और हर साल आते हैं यहीं पे सोमवार पे और पूजा वूजा करके जाते हैं। और ये बॉर्डर है, छत्तीसगढ़ बॉर्डर है, बहुत अच्छा लगता है यहाँ आने से। बहुत आते हैं, बहुत बहुत आए हैं और बहुत भीड़ भाड़ भी है, बढ़िया लगता है यहाँ आने से।
ଆଉ ମନ୍ଦିର୍ ନିକେ ଯିମୁ ବୋଲିକିରି ଇଟା ହର୍ବର ତର୍ବର ହେଇକିରି ଆସିଛୁଁ ଆଉ ବହୁତ ଭଲ୍ ଲାଗୁଛି। ଅମ୍ବାଭନା ମନ୍ଦିର, କେଦାରନାଥ ମନ୍ଦିର କେତେ ଭଲ୍ ଲାଗୁଛି। ପାନି ପୁନା ଢଲେଇକିରି ବାହାରିଛୁଁ ଇହାଦେ। ଆମେ ସବୁ ସୋମବାର ଦିନ ଯାଏସୁଁ ସବୁ ମନ୍ଦିର ଗୁଟେ ଗୁଟେକେ।
हर भरोसा।
ଏଇଟା ଅମ୍ବାଭନା ଆସିଛୁଁ।
ଆମେ ଏଇଥିଲୁ ଭଟଲିରୁ। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଭିତରେ ଗୋଟେ ହେଉଛି କେଦାରନାଥ ବାବା ମନ୍ଦିର, ଏନେ ଅମ୍ବାଭନା। ଏଠାରେ ବହୁତ ଭକ୍ତ ଭିଡ଼ ଆସନ୍। ପ୍ରତି ବର୍ଷ ଏଇ ଶ୍ରାବଣ ମାସ ପ୍ରତି ସୋମବାରରେ ବହୁତ ଭିଡ଼ ହୁଅନ୍ତି। ଆଜି ବି ବହୁତ ଭିଡ଼ ଅଛନ୍ତି। ବହୁତ ଭଲ ଲାଗୁଛି। ବହୁତ ଭକ୍ତମାନେ ଏଠାକେ ଆସନ୍ତି ଓ ସମସ୍ତଙ୍କ ଏଇ ବାବା କେଦାରନାଥଙ୍କ ଦର୍ଶନ କରନ୍ତି ଓ ସମସ୍ତେ ତାଙ୍କର ଯେଉଁ ଆଶୀର୍ବାଦ ପାଇକି ସମସ୍ତେ ଏଠୁ ଯାଆନ୍ତି। ବହୁତ ସୁନ୍ଦର ପରିବେଶ ଏଠାରେ, ବହୁତ ଭଲ ଲାଗେ ଆସିବାକୁ ଏଠାରେ। ଦେଖ, ଏ ହେଉଛି ଆମର ବାର ପାହାଡ଼ ପର୍ବତ, ଯେନ୍ଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ସୌନ୍ଦର୍ଯ୍ୟ ଭିତରୁ ଗୋଟେ ଅନ୍ୟତମ। ତ ସେଇ ପାଦଦେଶରେ ଆମର କେଦାରନାଥ ବାବାଙ୍କର ମନ୍ଦିର ଅଛି, ଯେନ୍ଟାକି ଯିଏ ବି ଏଠାକୁ ଆସନ୍ତି, ବହୁତ ଦୂର ଆସନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ବହୁତ ଦୂରରୁ ଭକ୍ତମାନେ ଆସୁଛନ୍ତି। ତାଙ୍କ ନ୍ୟାଚୁରାଲ୍ ସିନ୍ ଯେଉଁଟା ପ୍ରାକୃତିକ ଦୃଶ୍ୟ ସେମାନେ ଅବଲୋକନ କରୁଛନ୍ତି। ବହୁତ ଭଲ ଲାଗୁଛି। ସବୁ ହେଉଛି ବାବାଙ୍କର ଆଶୀର୍ବାଦ, ଭକ୍ତି ଥିଲେ ସବୁ ହେସି। କାହିଁକିନା ଆମେ ଭକ୍ତି ଲାଗି ବୋଲି ଏଇ ଜାଗାକେ ଆଇଛୁ।
ଏଠି ଆମେ ବାରିକେଡ଼ କରିଛୁ ଭକ୍ତମାନଙ୍କ ପାଇଁ ଆଉ ଫ୍ରି ଭୋଗର ବ୍ୟବସ୍ଥା କରିଛୁ ଦୁଇ ଜାଗାରେ ଆଉ ଶାନ୍ତି ଶୃଙ୍ଖଳାରେ ପୋଲିସ ମୁତୟନ କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ହେଉଛି। ରାତି 12ଟା ବଜେ ପରେ ମନ୍ଦିର ଖୋଲା ହେଉଛି ଆଉ ଭକ୍ତମାନେ ବାରିକେଡ଼ରେ ଆଉଛନ୍ ଲାଇନ୍ରେ, ହଁ, ଦର୍ଶନ କରିବା ପାଇଁ।
ଅମ୍ବାଭନାର କେଦାରନାଥ ମନ୍ଦିର ଅଷ୍ଟଶମ୍ଭୁ ମନ୍ଦିର ଭିତରୁ ଗୋଟିଏ ହେଉଥିବାର ବେଲକେ ଇନକେ ସବୁଦିନ ତ ବହୁଟେ ଭକ୍ତମାନଙ୍କର ଭିଡ଼ ଜମିଥିସି। ଇହାଦେ ଶ୍ରାବଣ ମାସେ ସୋମବାର ଦିନ ବହୁଟେ ଭକ୍ତମାନେ ଆସିଛନ୍। ରାତିରେ 3 ବଜେନୁ ଇନୁ ଭକ୍ତମାନଙ୍କର ଲାଗି ଗେଟ୍ ଖୋଲା ହେଲାନ। ଇହାଦେ ବି ବହୁତ ଲମ୍ବା ଲାଇନ୍ ଲାଗିଛେ। ଆସିଛନ୍ ଭକ୍ତମାନେ, ଦର୍ଶନ କରୁଛନ୍। ଯେହେତୁ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଲାଗିକରି ଅଛେ, ତ ଇନକେ ବହୁତ ମାତ୍ରାରେ ଛତିଶଗଡ଼ରୁ ବି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍, ଦର୍ଶନ କରୁଛନ୍ ଆଉ ସେମାନେ ଯେନ୍ ସୁରୁଖୁରୁରେ ଭଗବାନଙ୍କର ଦର୍ଶନ କରିପାରିଛନ୍, ସେଥିର୍ଲାଗି ବହୁତ ଶାନ୍ତି ଲାଗୁଛେ, ବହୁତ ଖୁସି ଲାଗୁଛେ ବୋଲି କହୁଛନ୍। ଜୁହାର।